ଏକ, ମୁଁ ଦୁର୍ଗା, IAS Binod ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଯିଏ ଲାଗିବ, ଗୋଟା ଗୋଟା ଶଳାଙ୍କୁ ଶୁଆଇବି। ପ୍ରଥମେ ମୁଁ ସବୁ ଦର୍ଶକଙ୍କୁ ପ୍ରଣାମ ଜଣେଇବି ମୋ ତରଫରୁ। ଆମର ତ ଏଠି ଜହ୍ନ ନାଟକ 3 ରାତି ହେଇଗଲା, ଆଜି ଆଉ ଗୋଟେ ନାଟକ ଚେଞ୍ଜ ହେଲା, ମୁଁ ଗୋଟେ ଝିଅର ବାପ। ନାଟକଟା ବହୁତ ସୁନ୍ଦର ନାଟକ। ମୁଁ ତ ଯେତେ 100% ସିଓର ବୋଧେ ନାଟକ ସମସ୍ତଙ୍କୁ ଭଲ ଲାଗିବ। ଜହ୍ନ ନାଟକ ରିମୋଟ୍ ଯେମିତି ରହିଛି, ବାପା ନାଟକ ରିମୋଟଟା ସେମିତି ରହିବ। ମୁଁ ଏଇଟା ନାୟିକା ଭୂମିକାରେ ଅଭିନୟ କରୁଛି। ନିହାତି ପ୍ରଭୁ। ଏକ, ମୁଁ ଦୁର୍ଗା, IAS Binod ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଯିଏ ଲାଗିବ, ଗୋଟା ଗୋଟା ଶଳାଙ୍କୁ ଶୁଆଇବି। ଏଇ 24 ଘଣ୍ଟା ତଳେ ମୋ ବାପା ଥାନାରେ IAS ଥିଲେ। କୋଉ ଗୋଟେ ଅକେଜନରେ ମୁଁ ମଦ ପିଇଲି ବୋଲି ମୋ କ୍ୟାରେକ୍ଟରଲେସ୍, ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛି ବୋଲି ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍। FIR ରଖ, ରଖ କହୁଛି। ଶୁଣନ୍ତୁ, ସେଇଟା ତ ମୁଁ ଆଉ କହିପାରିବିନି କାହିଁକି କମି ରହୁଛି, କ'ଣ ପାଇଁ କମି ରହୁଛି, ସେଇଟା ତ ମୁଁ କହିପାରିବିନି। ତଥାପି ଆମର ତ ସେମିତି ନାହିଁ ଯେ ଆମେ ଯେ ଖଟୁନୁ କି ଆମ ପାଇଁ ଲୋକ ହେଉନାହାନ୍ତି, ସେଇଟା ନୁହଁ। ଲୋକମାନେ ବହୁତ ପ୍ରକାର ଅଛନ୍ତି, କିଏ କେଉଁ ଯାତ୍ରାକୁ ଭଲ ପାଉଛନ୍ତି। ଏବେ ସବୁ ଟ୍ରେଣ୍ଡିଂ ଚାଲିଛି, ଯେମିତି ସୋସିଆଲ ମିଡ଼ିଆ, ଯାହାର ଟିକେ ଭାଇରାଲ ହେଇଗଲା ବାସ୍। ରଙ୍ଗମହଲର ନାଁରେ, ରଙ୍ଗମହଲ ନାଁରେ ଲୋକ ହୁଅନ୍ତି। ରଙ୍ଗମହଲରେ କିଏ ଖଟିଲେ ଖଟୁ, ନହେଲେ ନାହିଁ। ରଙ୍ଗମହଲ ଗୋଟେ ଏମିତି ଯାତ୍ରା ଅନୁଷ୍ଠାନ, ରଙ୍ଗମହଲର ବ୍ୟାନରରେ ଲୋକ ହେଇଯିବେ। ଆଜ୍ଞା, ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ। ସିଏ ବି ଆଜି ଆସିଥିବେ, ଆମ ସାର୍ ଆସିଥିବେ। ତାଙ୍କ ବିଷୟରେ କ'ଣ କହିବି? ଆମ ଗୁରୁମାନେ, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? Thank you.